ଆଜି ହେଉଛି ରବିବାର। ସୁପର ସଣ୍ଡେରେ ସୁପର ମସ୍ତି କରିବା ଲାଗି ଆପଣ ଚାହୁଁଛନ୍ତି କି? ତାହେଲେ ଏବେ ଚାଲିଛି ପିକନିକ୍ ସିଜନ। ଆଉ ନିଜର ପରିବାର ଏବଂ ସାଙ୍ଗମାନଙ୍କ ସହିତ ଯାଇ ଥରୁଟିଏ ବୁଲି ଆସନ୍ତୁ। ଏବେ ତ ସବୁ ସ୍ପଟରେ ଲାଗୁଛି ଲୋକଙ୍କ ଭିଡ଼। ଶୀତ ବଢିବା ସହିତ ଲୋକଙ୍କ ପିକନିକ୍ ନିଶା ମଧ୍ୟ ବଢୁଛି। କିଏ ନିଜ ପରିବାର ସହ ପିକନିକ୍ କରିବା ଲାଗି ଯାଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ମେଳରେ ଖଟି କରୁଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପିକନିକ୍ ସ୍ପଟ ଏବେ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ଲାଗି ଲୋକଙ୍କ ଭିଡ଼ ଏକ ପ୍ରକାର ବଢ଼ିବାରେ ଲାଗିଛି। ମୁଖ୍ୟତଃ କେଉଁଝର ଜିଲ୍ଲା ତ ପିକନିକ୍ ସ୍ପଟ ହିସାବରେ ବେଶ୍ ପରିଚିତ। ଏଠାରେ ଯେଉଁ ସ୍ଥାନରେ ବି ଓହ୍ଲାଇବ, ପିକନିକ୍ ସ୍ପଟ ବନିଯିବ। ତେବେ ସାନ ଘାଗେରା, ବଡ଼ ଖଣ୍ଡାଧାର, ଗୁଣ୍ଡିଚା ଘାଗି, ଖଣ୍ଡାଧାର ଭଳି ବହୁ ପିକନିକ୍ ସ୍ପଟ ରହିଛି। ଏଠାକୁ ଲୋକେ ଶୀତଦିନ ହେଲେ ପିକନିକ୍ କରିବା ପାଇଁ ଆସନ୍ତି। Bureau report, News 7 Odisha.